3 ମାସ ପରେ ମିଳନ ହେଲା। ପୁରା କାହାଣୀ ଫିଲ୍ମ ଷ୍ଟୋରିରୁ କିଛି କମ୍ ନୁହେଁ। ଝାଡ଼ଖଣ୍ଡର ବାହାଦୁର ଆନ୍ଧ୍ରରେ ହଜିବା ପରେ ଓଡ଼ିଶାରେ ପରିବାରକୁ ପାଇଛନ୍ତି।
ଇଏ ଆନନ୍ଦ ମିଳନର। ଅସୁମାରୀ ଆଶାରେ ଯୋଡ଼ା ହୋଇଥିଲା ଲମ୍ବା ପ୍ରତୀକ୍ଷା। ଏମିତି ଏକ ଶତଶତିକା ହୃଦୟସ୍ପର୍ଶୀ କାହାଣୀ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ। ଆନ୍ଧ୍ରରେ ହଜିଥିବା ଝାଡ଼ଖଣ୍ଡର ବାହାଦୁର ରକ୍ଷାସନ 3 ମାସ ପରେ ପରିବାର ପାଖକୁ ଫେରିଆସିଛନ୍ତି। ହଜିଥିବା ସ୍ୱାମୀଙ୍କୁ ପାଇବା ପରେ ପତ୍ନୀଙ୍କ ଖୁସି କହିଲେ ନ ସରେ। ବାହାଦୁର ନିଖୋଜ ହେବା ପରଠାରୁ ପ୍ରତି ମୁହୂର୍ତ୍ତରେ ତାଙ୍କ ଫେରିବା ବାଟକୁ ପତ୍ନୀ ଚାହିଁ ରହିଥିଲେ। ଟ୍ରେନ୍ର ପ୍ରତିଟି ଶବ୍ଦ ତାଙ୍କୁ ସ୍ୱାମୀଙ୍କ ଆଗମନର ଯେମିତି ଆଶା ଦେଉଥିଲା। ପ୍ରତିଦିନ ଷ୍ଟେସନକୁ ଯାଇ ଖୋଜୁଥିଲେ। ଆଉ ଆଜି ସ୍ୱାମୀଙ୍କୁ ଫେରି ପାଇବା ପରେ ଉଭୟ ଉଭୟଙ୍କ ହାତ ଧରି କେମିତି ଅଛନ୍ତି ବୋଲି ପଚାରୁଛନ୍ତି। ଏ ଦୃଶ୍ୟ ଉପସ୍ଥିତ ଲୋକଙ୍କ ଆଖିରେ ଯେମିତି ଖୁସିର ଲୁହ ନେଇ ଆସିଥିଲା।
नहीं, झारखंड से जा रहे थे काम पर ना, विशाखापट्टना से आगे क्या बोलता है सिकंदराबाद, सिकंदराबाद नहीं पहुंच पाए हम। इधर में हमको हमारा यही हाल हो गया। परिवार से मिल के मैं अपना थोड़ा अपना दिल से बहुत आत्मा पसंद से खुशी है।
बहुत खुश हैं हम आप ही लोग का आशीर्वाद से। बहुत दिक्कत किए, किसको बोलें कि हमको खोज के ला दो। हम अपने मन में बहुत तकलीफ करते थे। हम डेली इसका आसरा देखते थे, गाड़ी जितना गाड़ी जो इधर से जाता है डाउन से, हम सब गाड़ी इंतजार करते थे, मगर देखने नहीं मिलता था। अब आप लोग का आशीर्वाद, आप ही लोग इस देश से हमको पसंद कर दिया। आप लोग भेजे तब ना हम पाए।
ସାହିବାଗଞ୍ଜ ଜିଲ୍ଲା ବକୁଡ଼ିର 50 ବର୍ଷୀୟ ବାହାଦୁର ଦିନ ମଜୁରୀ କରିବାକୁ ଟ୍ରେନ୍ରେ ସିକନ୍ଦରାବାଦ ଯାଉଥିଲେ। ହେଲେ ବିଶାଖାପଟ୍ଟନମ ଷ୍ଟେସନରେ ପାଣି ନେବାକୁ ବାହାରକୁ ଆସି ଚେତାଶୂନ୍ୟ ହୋଇ ପଡ଼ିଗଲେ। ପରେ ସେ ନିଜକୁ ବିଶାଖାପଟ୍ଟନମ ମେଣ୍ଟାଲ ହସ୍ପିଟାଲରେ ପାଇଥିଲେ। ସଂଯୋଗବଶତଃ ହସ୍ପିଟାଲର ଓଡ଼ିଆ ଡାକ୍ତର ରାମାନନ୍ଦ ଭୁବନେଶ୍ୱର ରେଡ୍କ୍ରସ୍କୁ ଯାଜପୁରର ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଉ ଦେଉ ବାହାଦୁରଙ୍କର ତଥ୍ୟ ଦେଇଥିଲେ। ରେଡ୍କ୍ରସ୍ ପକ୍ଷରୁ ବାହାଦୁରଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା। ଶେଷରେ ପରିବାରକୁ ପାଇଛନ୍ତି ବାହାଦୁର। ବାହାଦୁରକୁ ରେଡ୍କ୍ରସ୍ ପକ୍ଷରୁ ରାଜଭବନ ନିଆଯାଇଥିଲା। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାହାଦୁରଙ୍କ ପରିବାରକୁ ଶୁଭେଚ୍ଛା ଜଣାଇବା ସହ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ।
ତେଣୁ ଯେହେତୁ ସେ ମେଣ୍ଟାଲ ପେସେଣ୍ଟ ନୁହନ୍ତି, ବୋଧେ ସାମୟିକ ମାଡ଼ ହୋଇ ତାଙ୍କର ମେମୋରି ପଳେଇଥିଲା। 2 ମାସ ଭିତରେ ହିଁ, 2.5 ମାସ ତଳେ ସେ ନିଖୋଜ ହେଇଯାଇଥିଲେ। ତାଙ୍କର ମେମୋରି ସଙ୍ଗେ ସଙ୍ଗେ ଚାଲି ଆସିଥିଲା। ଆସିଲା ପରେ ସେ ଡିଟେଲ୍ କହିଲେ। ମୁଁ ତାଙ୍କ ସହ ନିଜେ କଥା ହେଇଛି, ସୁସ୍ଥ ଲୋକ ଭଳିଆ ସେ ଡିଟେଲ୍ସ କହିପାରିଲେ। କହିପାରିଲାରୁ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ଷ୍ଟେପ୍ ନେଲୁ ଏବଂ ଆଜି ସେ ଆମ ଭିତରେ ଅଛନ୍ତି। ତାଙ୍କର 3ଟି ଝିଅ, ଗୋଟିଏ ପୁଅ ଏବଂ ସେ ବହୁତ ଖୁସି। ତାଙ୍କ ସ୍ତ୍ରୀ ବହୁତ ବ୍ୟାକୁଳ ଥିଲେ। ଇଭିନ୍ ସେ ଆମର ଭଲେଣ୍ଟିୟର ଯିବା ପର୍ଯ୍ୟନ୍ତ ତାଙ୍କୁ ଆଣିବା ପାଇଁ ବି ଅପେକ୍ଷା କରିନାହାନ୍ତି। ଗାଁ ଲୋକଙ୍କ ସହିତ ପଳେଇ ଆସିଥିଲେ ତାଙ୍କ ସ୍ୱାମୀଙ୍କୁ ନେବା ପାଇଁ।
ଏଇଟା ଆକ୍ଚୁଆଲି ଆମେ 3 ଦିନ ଭିତରେ ହିଁ କରିଦେଇଥାନ୍ତୁ, କିନ୍ତୁ ଏମାନଙ୍କର ଫ୍ୟାମିଲି ମେମ୍ବର ଯେଉଁ ଆସିଲେ, ପ୍ରଥମେ ଭୁବନେଶ୍ୱର ଆସିବେ କ'ଣ, ସେମାନେ ଜଳେଶ୍ୱରରେ ଓହ୍ଲେଇ ପଡ଼ିଲେ। ତେଣୁ ତାପରେ ଆମେ ଆଉ ତାଙ୍କୁ ଏମାନେ ଆଉ ଆମ ପାଖରେ ରହିପାରିଲେନି, ଯେହେତୁ ଆମେ କରିପାରିଲୁନୁ। କିନ୍ତୁ ଆମେ ୱିଦିନ୍ 9 ଡେଜ୍ରେ ଆମେ ସବୁ କାମ କରୁଛୁ।
ତେବେ ନିରୁଦ୍ଦିଷ୍ଟ ହେବା ପରେ ଯାଜପୁର ଜାରକା ଚକ୍ରଡ଼ା ଗାଁର ପ୍ରକାଶ ନାୟକ ମଧ୍ୟ ବିଶାଖାପଟ୍ଟନମ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରେଡ୍କ୍ରସ୍ ସୂଚନା ଦେଇଛି। ତାଙ୍କ ପରିବାର ଲୋକଙ୍କ ସହ ପ୍ରକାଶଙ୍କ ମିଳନ ଲାଗି ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।